ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ରିଜନାଲ୍ ବିଏଡ଼୍ ସମ୍ପର୍କରେ। ଯଦି ଆପଣମାନେ ବିଏଡ଼୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓଟିକୁ ଏଣ୍ଡ ତକ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ହିଁ ସର୍ବପ୍ରଥମ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଏହାକୁ କେଉଁମାନେ ଆବେଦନ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି ବା +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ ଏବଂ ଯେଉଁମାନେ +3 ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି ବା +3 ପାସ୍ କରିସାରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯେଉଁମାନେ ଏପିଆରିଂରେ ଆବେଦନ କରିବେ, ସେମାନେ ତାଙ୍କର ରେଜଲ୍ଟ ବାହାରିଲା ପରେ ମାର୍କକୁ ଏଡ଼୍ କରିବା ପାଇଁ ହେବ। ଏହାର ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଛି 30 ଜୁନ୍ 2022 ତାରିଖ। ଯେଉଁମାନେ ବି ରିଜନାଲ୍ ବିଏଡ଼୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲାଷ୍ଟ ଡେଟ୍କୁ ଅପେକ୍ଷା ନକରି ଏବେ ହିଁ ଆବେଦନ କରିଦିଅନ୍ତୁ। ନଚେତ୍ ଯଦି ଲାଷ୍ଟ ଡେଟ୍କୁ ଆପଣ ଅପେକ୍ଷା କରୁଛନ୍ତି, ହୁଏତ ସାଇଟ୍ ପ୍ରୋବ୍ଲେମର ଫେସ୍ କରିପାରନ୍ତି। ଏବେ ଦେଖିବା ଏହାର ଆପ୍ଲିକେସନ୍ ଫି କେତେ ରହିଛି। ଯଦି ଆପଣ ଜେନେରାଲ ବା OBC ଅଟନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ହେବ ଏବଂ SC, ST ଏବଂ PWD ମାନଙ୍କ ପାଇଁ 500 ଟଙ୍କା ଦେବାକୁ ହେବ। ଏବେ ଦେଖିବା ଏହାକୁ କେମିତି ଆବେଦନ କରିବେ। ଆପଣ ପ୍ରଥମେ RIEର ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଦେଖିବେ, ଏହିପରି ଭାବରେ ପେଜ୍ଟି ଓପେନ୍ ହେବ। ଓପେନ୍ ହେଲା ପରେ ଦେଖନ୍ତୁ, ଆପଣ ଦୁଇଟି ଅପସନ୍ ପାଇବେ, ଗୋଟିଏ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଏବଂ ଆଉ ଗୋଟିଏ କ୍ୟାଣ୍ଡିଡେଟ୍ ଲଗ୍ଇନ୍। ଆପଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ପେଜ୍ଟି ଓପେନ୍ ହେବ। ଓପେନ୍ ହେଲା ପରେ ଆପଣଙ୍କର ଫାଷ୍ଟ ନେମ୍ଟିକୁ ଦିଅନ୍ତୁ, ଏଠାରେ ଲାଷ୍ଟ ନେମ୍ଟିକୁ ଦିଅନ୍ତୁ, ଦେନ୍ ଫାଦର୍ସ ନେମ୍ଟିକୁ ଆପଣ ଦିଅନ୍ତୁ, ଦେନ୍ ଆପଣଙ୍କର ମଦର୍ସ ନେମ୍ଟିକୁ ଏଠାରେ ଦିଅନ୍ତୁ, ଦେନ୍ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟିକୁ ଦିଅନ୍ତୁ। ଦେଲା ପରେ କ୍ୟାପଚା କୋଡ଼୍ଟିକୁ ଏଠାରେ ଦିଅନ୍ତୁ। କ୍ୟାପଚା କୋଡ଼୍ଟି ଦେଲା ପରେ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଆଗକୁ ମଧ୍ୟ ଷ୍ଟେଟ୍ ବିଏଡ଼୍ର ନୋଟିଫିକେସନ୍ ଆସିବ। ଯେମିତି ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you, Jay Jagannath.